ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ କମିଲା ସୁନା ଦର। ଆଜି ରାଜ୍ୟରେ ସୁନା ଏବଂ ରୂପାରେ କ୍ରମଶଃ ଘଟତି ଦେଖିବାକୁ ମିଳିଛି। ତେବେ ବଜାର ପ୍ରାଇସ୍ ସୁନା, ଶୁଦ୍ଧ ସୁନା 24 କ୍ୟାରେଟର ମୂଲ୍ୟ କେତେ ରହିଛି ଏବଂ 22 କ୍ୟାରେଟ ଦାମ କେତେ ରହିଛି, ଆପଣ କିଣିବାକୁ ଚାହୁଁଥିଲେ କେତେ ଟଙ୍କା ଦେଇ କିଣିପାରିବେ, ଯଦି ଆପଣ ସୁନା କିମ୍ବା ରୂପା ଗହଣା କିଣିବାକୁ ଚାହୁଁଥିଲେ ନିଜ ଘରୋଇ ବଜାରରେ କେତେ ଟଙ୍କା ପ୍ରାଇସ୍ ଚାଲିଛି, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ ସୁନା ଦର 24 କ୍ୟାରେଟକୁ 10 ଗ୍ରାମ ପିଛା 1,02,430 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 93,900 ଟଙ୍କା ରହିଛି। ତେବେ ଯଦି ମୁମ୍ବାଇ ସହର କଥା କହିବା, ମୁମ୍ବାଇରେ ସୁନା ଦର 24 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା 1,02,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 93,750 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ସେଇଭଳି ଭାବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ସୁନା ଦର ଯଥେଷ୍ଟ କମିବା ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ତାମିଲନାଡୁ ରାଜଧାନୀ ଚେନ୍ନାଇରେ 1,02,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 93,750 ଟଙ୍କା ରହିଛି। ତେବେ ସେଇଭଳି ଭାବେ ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 1,02,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 93,000 ଟଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ସୁନା ଦର ଭାରତର ବିଭିନ୍ନ ପ୍ରମୁଖ ସହରଗୁଡ଼ିକର। ଚାଲନ୍ତୁ ଜାଣିବା ଭୁବନେଶ୍ୱର ରୂପା ଦର କେତେ ରହିଛି। ତେବେ ଦର୍ଶକ ବନ୍ଧୁ, 10 ଗ୍ରାମ ରୂପାର ମୂଲ୍ୟ ଭୁବନେଶ୍ୱରରେ 1270 ଟଙ୍କା ରହିଥିବା ବେଳେ 100 ଗ୍ରାମ ରୂପାର ମୂଲ୍ୟ 12,700। ସେଭଳି ଭାବେ 1 କେଜି ରୂପାର ମୂଲ୍ୟ 1,27,000 ପହଞ୍ଚିଛି। ଦର୍ଶକ ବନ୍ଧୁ, ଇଏ ଥିଲା ତାଜା ସୁନା ଏବଂ ରୂପାର ଲାଟେଷ୍ଟ ପ୍ରାଇସ୍ ଜାଣିବାକୁ ପାଇଲେ।